ରାଜ୍ୟରେ ୧୪,୩୭୯ଟି ସରକାରୀ ପ୍ରାଥମିକ ସ୍କୁଲ ଓ ୧୪ଟି ସରକାରୀ ବିଇଡି କଲେଜକୁ ବନ୍ଦ କରିବା ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଏସୟୁସିଆଇ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ସରକାର ନେଇଥିବା ଏଭଳି ନିଷ୍ପତ୍ତି କାରଣରୁ ଅନେକ ଗରିବ ପିଲା ଓ ମେଧାବୀ ଛାତ୍ର ପାଠପଢ଼ାରୁ ବଞ୍ଚିତ ହେବେ। ସରକାର ସରକାରୀ ସ୍କୁଲକୁ ବନ୍ଦ କରି ବ୍ୟବସାୟିକରଣ କରିବା ସହ ଘରୋଇ ସ୍କୁଲକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟ ଥିବାରୁ ଏସୟୁସିଆଇ ପକ୍ଷରୁ ଏହାକୁ ବିରୋଧ କରାଯାଉଥିବା ମହିଳା ନେତ୍ରୀ କହିଛନ୍ତି।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ରାଜ୍ୟରେ ୧୪,୩୭୯ ସ୍କୁଲ ବର୍ତ୍ତମାନ ବନ୍ଦ କରିଦେବେ ନିଷ୍ପତ୍ତି ନେଇଛନ୍ତି, ତ ତାକୁ ପ୍ରତ୍ୟାହାର କରିବା ଦାବିରେ ଆଜି ଅଲ୍ ଇଣ୍ଡିଆ ଡ଼ିଏସଓ ପକ୍ଷରୁ, ଆମ ପାର୍ଟି ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି କଲେକ୍ଟର ଅଫିସରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ଆଉ ଆମର ଲକ୍ଷ୍ୟ ହେଉଛି ଏ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଶିକ୍ଷାକୁ ଟୋଟାଲ ବ୍ୟବସାୟୀକରଣ ଘରୋଇକରଣ କରିବେ, ଆଗାମୀ ଦିନରେ ଏଇ ସରକାରୀ ସ୍କୁଲ ଗୁଡ଼ାକ ବନ୍ଦ କରିକି ପ୍ରାଇଭେଟ୍ ସ୍କୁଲ ସବୁ ଖୋଲାଯିବ, ଯେଉଁଟାକି ସାଧାରଣ ଘରର ପିଲାମାନେ, ଗରିବ ଚାଷୀ ମୂଲିଆ ଘରର ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇବେନି।
ଧର୍ମଶାଳାରୁ କିଶୋର ରାଉତଙ୍କ ସହ ଯାଜପୁରରୁ କ୍ଷୀରୋଦ ଦାସଙ୍କ ରିପୋର୍ଟ, ଯାଜପୁର ମିରର।